ହାଏ, ହ୍ୟାଲୋ, ନମସ୍କାର। ଚାଲନ୍ତୁ, ଆଜି ଆମେ ଜାଣିବା ଆବାସ ଘର ନୂଆ ମିଳିବା ପାଇଁ ନୋଟିସ୍ ଆସିଛି। ଆଉ ଏଇ ଆବାସ ଘରଟି କେମିତି ମିଳିବ ରୁରାଲ୍ ଏରିଆରେ, ଆମେ ଏତିକି ଜାଣିବା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ କ'ଣ ପ୍ରୋସେସ୍ ରହିଛି ଏଇ ଆବାସ ଘର ଆପ୍ଲାଏ କରିବାର, ଆଉ କେମିତି ଆପ୍ଲାଏ କଲେ ଆମକୁ ଏଇ ଆବାସ ଘର ମିଳିବ, ଆଉ ଏଇ ଆବାସ ଘରରେ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, ଆଉ କେଉଁମାନେ ଆପ୍ଲାଏ କରିବେ, ଆଉ କେମିତି ଆପ୍ଲାଏ କରିବେ। ଆବାସ ଘର ଯୋଜନାରେ ଖୁସି ଖବର ଆସିଲା, ମିଳିବ ଘର, ସହାୟତା ରାଶି ବଢ଼ିବ। ସହାୟତା ରାଶି ନିଶ୍ଚିତ ଭାବେ ବଢ଼ିବ, କାହିଁକିନା ଏବେ ଜିନିଷପତ୍ରର ଯେଉଁଭଳି ରେଟ୍ ହେଲାଣି, ସେହି ହିସାବରେ ଆମର ଆବାସ ଘର ଯେଉଁ ମିଳିବ, ସେଥିରେ ସହାୟତା ରାଶି ନିହାତି ଭାବରେ ବଢ଼ିବ, ଏଥିରେ କିଛି ଡାଉଟ୍ ନାହିଁ। ଆଉ ଏଇ ଆବାସ ଘର କେମିତି ଆପ୍ଲାଏ କରିବା, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି ଆମେ ଏଇ ଆବାସ ଘରଟି ନିଜ ଫୋନ୍ରେ ଆପ୍ଲାଏ କରିବା ଆଉ ଠିକ୍ ଭାବରେ ଆପ୍ଲାଏ କରିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ଆଉ ଡେରି ନକରି। ପ୍ରଥମେ କୌଣସି ଏକ ବ୍ରାଉଜର୍ ଓପନ୍ କରିନେବା। ବ୍ରାଉଜର୍ ଓପନ୍ କରିସାରିଲା ପରେ ତାପରେ ଗୁଗୁଲ୍ ଟ୍ୟାବ୍ ବାର୍ ଅନ୍ କରିନେବା। ଗୁଗୁଲ୍ ଟ୍ୟାବ୍ ବାର୍ ଅନ୍ କରି ସର୍ଚ୍ଚ ବାର୍ରେ ଆମେ ଲେଖିବା PMAY, space ଦେଇକି G ଲେଖିଦେବା। ଲେଖିକି ସର୍ଚ୍ଚ ମାରିଦେବା। ସର୍ଚ୍ଚ ମାରିଦେଲା ପରେ ଆମ ସାମ୍ନାରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ତାପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆମ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ, ମେନ୍ ମେନୁ ଲେଖା ହୋଇକି। ସେଇ ସ୍କ୍ରୋଲ୍ ଡାଉନ୍ କରିକି ମେନ୍ ମେନୁର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ତାପରେ ଆମ ସାମ୍ନାରେ ଏଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ସ୍କ୍ରୋଲ୍ ଡାଉନ୍ କରିକି ଯିବା, ଆବାସ ପ୍ଲସ୍ 2024 ସର୍ଭେ ନ୍ୟୁ, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ ଆମକୁ। ତାରି ଉପରେ କ୍ଲିକ୍ କରିନେଲେ ତାପରେ ଆମ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଡାଉନଲୋଡ଼୍ ଲିଙ୍କ୍ ଦେଖାଇଦେବ, ତିନିଟି ଅପସନ୍ ଦେଖିବ। ତା ଦେହରୁ ଆମକୁ ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କ୍ ଉପରେ କ୍ଲିକ୍ କଲେ ଆମର ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେବା ଆରମ୍ଭ ହୋଇଯିବ। ଆଉ ଆଧାର ଫେସ୍ ଆଇଡ଼ିଟିକୁ ମଧ୍ୟ ଡାଉନଲୋଡ଼୍ କରିବାକୁ ପଡ଼ିବ, କାହିଁକିନା ଫେସ୍ ଭେରିଫିକେସନ୍ ତା ମାଧ୍ୟମରେ ହେବ। ଆଉ ଚାଲନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କରିନେବା ଏବେ। ଯେମିତି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆମର ଏମିତି ଡାଉନଲୋଡ଼୍ ଓପନ୍ ହୋଇଯିବ। ଡାଉନଲୋଡ଼୍ ହେବା ଲାଗିଯିବ କିଛି ସମୟ ପରେ। ଦେଖନ୍ତୁ, ଡାଉନଲୋଡ଼୍ ହୋଇଗଲା ଏ ଆପ୍ଟି। ଏ ଆପ୍ଟି ଡାଉନଲୋଡ଼୍ ହେଲା ପରେ ତାପରେ ଆମର ଏଭଳି ଅପସନ୍ ଆସିବ। ଇନଷ୍ଟଲ୍ ଉପରେ କ୍ଲିକ୍ କରିନେବା। ଇନଷ୍ଟଲ୍ ଉପରେ କ୍ଲିକ୍ କରିନେଲା ପରେ ଆମର ଏମିତି ଏକ ଇନଷ୍ଟଲ୍ ହୋଇଗଲା ପରେ ଏଭଳିଆ ଏକ ଓପନ୍ ଆସିବ। ଏଇଭଳିଆ ଆପ୍ ସିମ୍ବଲଟି ଦେଖାଯିବ ଆମକୁ। ଏଇ ଆପ୍ଟିକୁ ଏବେ ଓପନ୍ କରିନେବା। ଓପନ୍ କରିନେଲେ ପ୍ରଥମେ ସିଲେକ୍ଟ your language ମାଗୁଛି। ଆମେ ଆମ ଲାଙ୍ଗୁଏଜ୍ଟି ଦେଇଦେବା, କେଉଁ ଲାଙ୍ଗୁଏଜ୍ରେ ଆମେ କମ୍ଫର୍ଟେବୁଲ୍ କି ଆମେ ଆପ୍ଲାଏ କରିବା ପାଇଁ। ଆମେ ଇଂଲିଶ ଉପରେ କ୍ଲିକ୍ କରିନେଲେ ତାପରେ ଆମକୁ କିଛି ପରମିସନ୍ ମାଗିବ। ପରମିସନ୍ ଉପରେ ସବୁ ଏଲାଉ ଦେଇଦେବା। ତାପରେ ଏଠି ଆମର ଲେଖିଛି ଆସିଷ୍ଟାଣ୍ଟ ସର୍ଭେ ଏବଂ ସେଲ୍ଫ ସର୍ଭେ। ଆମେ ଯେହେତୁ ନିଜେ କରିବା, ସେଥିପାଇଁ ସେଲ୍ଫ ସର୍ଭେ ଉପରେ କ୍ଲିକ୍ କରିବା। ତାପରେ ଏଠି ଯେଉଁ ଆପ୍ଲିକାଣ୍ଟର ଆପ୍ଲାଏ କରିବା, ସେଇ ଆପ୍ଲିକାଣ୍ଟର ଆଧାର ନମ୍ବର ଆମେ ଭରି ନେବା। ଆଧାର ନମ୍ବର ଭରିବା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣଙ୍କ ଫ୍ୟାମିଲିରେ ମହିଳା ମେମ୍ବର ଥାଆନ୍ତି 18 ବର୍ଷରୁ ଅଧିକା, ତାଙ୍କ ନାଁରେ ଆପ୍ଲାଏ କରନ୍ତୁ, ନିହାତି ଭାବରେ ମିଳିବ। ଯଦି କୌଣସି ଫ୍ୟାମିଲିରେ ମହିଳା ନାହାନ୍ତି, ତ ପୁରୁଷ ନାଁରେ ଆପ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆମେ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିନେବା। ଆଧାର ନମ୍ବର ଭରି ସାରିଲା ପରେ କ୍ଲିକ୍ କରିନେଲେ ତାପରେ ଯେତିକି ଏଲାଉ ମାଗିବ, ଆମେ ଏଲାଉ ଦେଇଦେବା। ତାପରେ ଆମର ଆଧାର ଫେସ୍ ଆଇଡ଼ିଟି ଯେଉଁ ଇନଷ୍ଟଲ୍ ହେଇଥିବ ପ୍ଲେ ଷ୍ଟୋରରେ, ସେଇଟା ଓପନ୍ ହେଇଯିବ। ତେବେ ଆମର ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଇଛି, କେମିତି ଆମେ ଫେସ୍ ଭେରିଫିକେସନ୍ କରିବା। ପ୍ରଥମେ ଦେଖିନିଅନ୍ତୁ, ଆଗେ ଆଖି ମୁହଁ ସାମ୍ନାରେ ନେଇକି କ୍ୟାମେରାଟି ରଖିବାକୁ ପଡ଼ିବ। ତାପରେ ଆଲୁଅ ଜାଗା ରଖିବାକୁ ପଡ଼ିବ। ତାପରେ ଯଦି କୌଣସି କ୍ୟାମେରା ଗ୍ଲାସ୍ ଫ୍ଲାସ୍ ପିନ୍ଧିଛନ୍ତି, ମାନେ ଚଷମା ପିନ୍ଧିଛନ୍ତି, ଚଷମାଟି କାଢ଼ି ନେବେ। ଆଉ କ୍ୟାମେରା ମୋବାଇଲ କ୍ୟାମେରା ନିଜ ଆଖି ସାମ୍ନାକୁ ଆସିଲେ ଆଖି ମିଟି ମିଟି କରିବାକୁ ପଡ଼ିବ, ତେବେ ଯାଇ ହୋଇପାରିବ। ତାପରେ ଡିକ୍ଲାରେସନ୍ ଉପରେ ଠିକ୍ ମାରିନେବା। ତାପରେ ପ୍ରୋସିଡ଼୍ କରିନେବା। ତାପରେ କଲା ପରେ ଏଭଳି ଆମର ସାମ୍ନାରେ ଆସିଯିବ। ତାପରେ ଯେତେବେଳେ ଆମର ଗ୍ରୀନ୍ ଲାଇନ୍ ମୁହଁ ସାମ୍ନାରେ ଆସିବ, ଦେଖନ୍ତୁ, ମୁହଁ ସାମ୍ନାରେ ରଖିଲା ପରେ ସେତେବେଳେ ଆଖି ମିଟି ମିଟି ଦୁଇଥର ଆମକୁ କରିବାକୁ ପଡ଼ିବ। ତାପରେ ଏଭଳି ଆଖି ମିଟି ମିଟି କଲା ପରେ ଆମର ସକ୍ସେସଫୁଲ୍ ଏଇଭଳିଆ ହେଇଯିବ। ତାପରେ ଲେଖିବ "Your KYC is successfully"। ତାପରେ ଆମର ନାଁ, ଜେଣ୍ଡର ଆଉ ଏଜ୍ ଦେଖାଇଦେବ। ତାପରେ ଆମେ ଜାଣିବା ଆମର KYC complete ହେଲା ବୋଲି। ତାପରେ ଓକେ ଉପରେ ଆମେ କ୍ଲିକ୍ କରିନେବା। ଓକେ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆମକୁ କ୍ରିଏଟ୍ ପିନ୍ କରିବାକୁ ପଡ଼ିବ। ଆମକୁ ଗୋଟେ କ୍ରିଏଟ୍ ପିନ୍ ବନେଇବାକୁ ପଡ଼ିବ ଚାରିଟି ଅକ୍ଷରରେ, ଯେଉଁଟାକି ଆମର ମନେ ରହିବ। ପ୍ରଥମେ ଆମେ ଚାରିଟି ଅକ୍ଷରରେ ଗୋଟେ ପିନ୍ ଦେଇଦେବା। ତାପରେ ସେଇ ପିନ୍ କନଫର୍ମରେ ଆମେ ଆଉ ଥରେ ଦେଇକି ତାପରେ କ୍ରିଏଟ୍ ପିନ୍ ଉପରେ ଆମେ କ୍ଲିକ୍ କରିନେବା। କ୍ରିଏଟ୍ ପିନ୍ କ୍ରିଏଟ୍ ହୋଇଗଲା। ତାପରେ ଆମର ଆସିଗଲା ସିଲେକ୍ଟ ଲୋକେସନ୍। ଆମ ଲୋକେସନ୍ ସିଲେକ୍ଟ କରିବା ପାଇଁ ମାଗୁଛି। ଆମେ ଆମର ଲୋକେସନ୍ ସିଲେକ୍ଟ କରିନେବା। ପ୍ରଥମେ ଆମର ଷ୍ଟେଟ୍ ମୁଁ ସିଲେକ୍ଟ କରିନେଉଛି, ଓଡ଼ିଶା ସିଲେକ୍ଟ କରିନେଲି। ତାପରେ ଆମର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି, ଡିଷ୍ଟ୍ରିକ୍ଟ ଆମର ସିଲେକ୍ଟ କରିନେଲି। ତାପରେ ଆମର ବ୍ଲକ୍ ସିଲେକ୍ଟ କରିନେଉଛି, ବ୍ଲକ୍ ବି ସିଲେକ୍ଟ କରିନେଲି। ତାପରେ ଆମ ଜିପି ସିଲେକ୍ଟ କରିନେଉଛି, ଜିପି ବି ସିଲେକ୍ଟ କରିନେଲି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ତାପରେ ଦେଖନ୍ତୁ, ଇନଫର୍ମେସନ୍ ଗୋଟେ ଆସିଲା, "Sorry, you are not allowed, your state district not allowed"। ମାନେ ଆମ ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ସର୍ଭେ ଆରମ୍ଭ ହୋଇନାହିଁ, ସେଥିପାଇଁ ଏଭଳି ଆସୁଛି ପ୍ରୋବ୍ଲେମ୍। ଆମର ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, କାଲିଠୁ ଷ୍ଟାର୍ଟ ହେବ ନା, ଆମେ ଆଜି ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ଏମିତି ଦେଖାଉଛି।
ତାପରେ ଆମେ ଯେତେବେଳେ ସକ୍ସେସଫୁଲ୍ ହେଇଯିବ, ମାନେ ଆମ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଆପ୍ଲାଏ ଷ୍ଟାର୍ଟ ହୋଇଯିବ।
ଯଦି ବି କିଛି ଅସୁବିଧା ଆପଣଙ୍କର ହୁଏ, ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାନ୍ତୁ, ଆମେ ନିହାତି ଭାବେ ଆପଣଙ୍କୁ ସହଯୋଗ କରିବୁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ। ଆମେ ନିହାତି ଭାବେ ଆପଣଙ୍କୁ ସହଯୋଗ କରିବୁ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବାରେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।